ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 89 ବର୍ଷ ପୂର୍ତ୍ତି ଉପଲକ୍ଷେ ପୂରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ହୋଇଥିଲା। ମଧୁବାବୁ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଥିଲା। 1568 ମସିହାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ଆଫଗାନ, ମୋଗଲ, ମରାଠା ଓ ପରେ 1803 ମସିହାରେ ଇଂରେଜମାନଙ୍କ ଶାସନକୁ ଗଲା ଓଡ଼ିଶା। ତତ୍କାଳୀନ ସମୟରେ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଆର୍ଥିକ ସାମାଜିକ ଅବସ୍ଥାନରେ ଜନ୍ମ ନେଲା ଉତ୍କଳ ସମ୍ମିଳନୀ। ମଧୁବାବୁ, ଗୋପବନ୍ଧୁ, ମହତାବ ସମେତ ଭଗବତୀ ପାଣିଗ୍ରାହୀ, ପ୍ରାଣନାଥ ପଟ୍ଟନାୟକ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ କରିଥିଲେ। 1936ରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହେଲା। ସେଇ ମହାମନୀଷୀମାନେ ଦେଇଯାଇଥିବା ଓଡ଼ିଶା ଆଜି ତାର ଅର୍ଥନୈତିକ ଭାବରେ ଦୁର୍ବଳ ହେବାକୁ ଯାଉଛି। ମାଟି ତଳେ ଖଣିଜ ସମ୍ପଦ, ମାଟି ଉପରେ ଜଙ୍ଗଲ ଓ ଉପକୂଳରେ ସମୁଦ୍ର ଥିଲେ ମଧ୍ୟ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁନି। ଫଳରେ ଓଡ଼ିଆ ଯୁବକ ଦାଦନ ଯାଉଛି। ଓଡ଼ିଆ ଭାଷାକୁ ତାର ମାନ୍ୟତା ମିଳୁନି। ଏ ସମସ୍ତ ପ୍ରସଙ୍ଗକୁ ଆଧାର କରି ଓକିଲମାନେ ଜାତିର ଆଲୋକବାର୍ତ୍ତିକା ସଦୃଶ ଆଗେଇ ଆସିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏଥିରେ ଆଦିତ୍ୟ ମିଶ୍ର, ଦୀପକ ଦାସ, ପ୍ରେମାନନ୍ଦ ମହାନ୍ତି, ଶରତ କୁମାର ରାୟଗୁରୁ, ବୈଦ୍ୟନାଥ ପାଣି, ଗୁଣ୍ଡୁଚି ବରାଳ ସମେତ ପ୍ରଦୀପ ରଥ, ପୁଷ୍କର ମହାପାତ୍ର, ରମେଶ ପ୍ରସାଦ ସିଂହ, ଶାରଦା ସାମଲ ପ୍ରମୁଖ ସାମିଲ ଥିଲେ।
ପୁରୀର ଆଡ଼ଭୋକେଟ୍, ସେ ଗୋପବନ୍ଧୁଙ୍କର ସହଯୋଗୀ ଥିଲେ। କିନ୍ତୁ ଯେତେବେଳେ ଷଡ଼େଇ କଳାକାର ବିହାର ସାଙ୍ଗରେ ଜଡ଼ିତ କରାଗଲା, ସେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ସେ ସବୁ ଜିନିଷ ଏଇ ପୁରୀରୁ ଆରମ୍ଭ ହେଇଥିଲା। ଗୋପବନ୍ଧୁ ଦାସ ପୁରୀରୁ ଆରମ୍ଭ କରିଥିଲେ। ଗୋପବନ୍ଧୁଙ୍କ ସହଯୋଗୀ ହିସାବରେ ଜଗବନ୍ଧୁ ସିଂ।
1803 ମସିହା ପରେ ଆମ ଓଡ଼ିଶା ଯୋଉ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା, ତାକୁ ଭାଗ ଭାଗ କରିକିରି ଗୋଟେ ଭାଗ ଦେଇଦେଲେ ଆନ୍ଧ୍ରକୁ, ଆଉ ଗୋଟେ ଭାଗ ଦେଇଦେଲେ ବିହାରକୁ। ଓଡ଼ିଶା ଯୋଉ ଅଖଣ୍ଡ ଓଡ଼ିଶାକୁ ଗଠନ କରିବାର ଯୋଉ ସ୍ୱପ୍ନ ସେମାନେ ଦେଖିଥିଲେ, 1903 ମସିହାରେ ଦେଖିବେ ଉତ୍କଳ ସମ୍ମିଳନୀ ତିଆରି ହେଲା। 1903 ମସିହା ଉତ୍କଳ ସମ୍ମିଳନୀ ତିଆରି ହେଲା ବେଳେ ଏଇ ଯୋଗଜନ୍ମା ମାନେ ରହିଥିଲେ। ତାଙ୍କ ସହିତ ମଧ୍ୟ ଦେଖିବେ କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବଠୁ ଆରମ୍ଭ କରି ରେବଡ଼ା ପର୍ଯ୍ୟନ୍ତ ଇଏ ସମସ୍ତେ ଏକାଗ୍ରତା ଭାବରେ ଯୋଉ ଲଢ଼େଇ କରିଥିଲେ, ତା ସହିତ ପଞ୍ଚସଖା ଯୁଗରେ ମଧ୍ୟ ଯୋଉମାନେ ଥିଲେ, ସେମାନଙ୍କର ଅଦମ୍ୟ ଅଦମ୍ୟ ଉତ୍ସାହ, ଅଦମ୍ୟ ସାହସ ଏବଂ ଓଡ଼ିଶାକୁ ଏକକ କରିବା ପାଇଁ ଏବଂ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ସେତେବେଳେ ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ଉତ୍କଳ ସମ୍ମିଳନୀ ମାଧ୍ୟମରେ, 1926 ମସିହାରେ ଯଦିଓ ଆମର ଉତ୍କଳ ପ୍ରଦେଶ ଗଠନ, ଭାରତବର୍ଷରେ ତା ପୂର୍ବରୁ ଭାଷାଭିତ୍ତିକ ରାଜ୍ୟ ନଥିଲା। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା 1936ରେ। ସେତେବେଳକୁ ମଧୁବାବୁ ନାହାନ୍ତି। ମଧୁବାବୁଙ୍କର ଯୋଉ ପୁରା ଏକାଗ୍ରତା ଭାବରେ ନିଜେ। ଶରତ କୁମାର ରାୟଗୁରୁ, ଆଇନଜୀବୀ।
ଆଜ୍ଞା, ଆଜି ଯେଉଁ ଉତ୍କଳ ଦିବସ ପାଳନ କଲା ଓକିଲ ସଂଘ ପକ୍ଷରୁ, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 89ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପୂରୀ ଜିଲ୍ଲା ଓକିଲ ସଂଘ ଆଜି ଆଲୋଚନା ଚକ୍ର କରିଥିଲା। ଏହି ଆଲୋଚନା ଚକ୍ର ଦେଖିବେ ଯେ ଆଜିର ଆବଶ୍ୟକତା ଅଛି। ଦେଖିବେ, 1936 ମସିହା ପରେ ଅନ୍ତପକ୍ଷେ ଓଡ଼ିଶା ତା ପୂର୍ବରୁ କ'ଣ ଯାହା ଥିଲା, ଆଜି ଓଡ଼ିଶାର ଆସ୍ତେ ଆସ୍ତେ ଅର୍ଥନୈତିକ ସାର୍ବଭୌମତ୍ୱ କଟିଯାଉଛି। ଏବଂ 1936 ମସିହା ପୂର୍ବରୁ ଯେଉଁମାନେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ଯେଉଁ ମହାମନୀଷୀମାନେ, ତାଙ୍କ ପ୍ରଚେଷ୍ଟାରେ ଦେଖିବେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। ଓଡ଼ିଶା ମଧ୍ୟ ପ୍ରଥମ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଗଠନ ହେବାରେ। ଭାଷା ପ୍ରୀତି ଆମେ ଆଜି ପର୍ଯ୍ୟନ୍ତ ରଖି ଚାଲିଛେ, ଜାତି ପ୍ରୀତି ରଖି ଚାଲିଛେ ବୋଲି ଆଜି ମଧ୍ୟ ଆମେ 89ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଛେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଯେଉଁ ଭାଗ ଭାଗ ହେଇକି ଆଗ ଆଗ ଖଣ୍ଡ ବିଖଣ୍ଡିତ ଥିଲା, ସେ ଖଣ୍ଡ ବିଖଣ୍ଡକୁ ଏକାଠି କରିବା ପାଇଁ ଆମ ଭିତରେ ଖାଲି ଭାଷା ପ୍ରୀତି ହେଲା ନାହିଁ, ଆମ ଭିତରେ ମଧ୍ୟ ଅର୍ଥନୈତିକ ସାର୍ବଭୌମତ୍ୱ ଆସିବା ଦରକାର। ଆପଣ ଦେଖିବେ, ଓଡ଼ିଶାର ଉପକୂଳ ଯେଉଁ 435 କିଲୋମିଟର ସମୁଦ୍ର ଉପକୂଳ ରହିଛି, ତାର ମଧ୍ୟ ବିକାଶ ହେଲା ନାହିଁ। ଏବଂ ଯେ ଦେଖିବେ, ଉତ୍ତର ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ଖଣି ଗୁଡ଼ିକ ଅଛି, ସେତେବେଳେ କୁହାହେଇଥିଲା ଓଡ଼ିଶା ଧନୀ, ଓଡ଼ିଶାର ଲୋକେ ଗରିବ। ଆଜି ପ୍ରକୃତରେ ସେୟା ହିଁ ଅଛି। ଓଡ଼ିଶାର ଲୋକେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଓଡ଼ିଶାର ମାଟି ତଳେ ଏଭଳି ଏକ ଅମୂଲ୍ୟ ସମ୍ପଦ ଅଛି, ମାଟି ଉପରେ ଏତେ ଗୁଡ଼ିଏ ନଦୀ ଅଛି, ସମୁଦ୍ର ଉପକୂଳ ଅଛି, କିନ୍ତୁ ଓଡ଼ିଶା ଆଜି ଆସ୍ତେ ଆସ୍ତେ ତାର ଅର୍ଥନୈତିକ ସାର୍ବଭୌମତ୍ୱ ହରାଇ ବସୁଛି। ଏବଂ ଓଡ଼ିଶାରକୁ ଯଦି ଏକାଠି କରିବାକୁ ପଡ଼ିବ, ତାହେଲେ ତାଙ୍କର ସମସ୍ତ ଭାବରେ ଏ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ଯେଉଁ ସମ୍ପଦ ଗୁଡ଼ିକ ଅଛି, ସମ୍ପଦର ସୁବିନିଯୋଗ ହେବ, ଶିଳ୍ପ ପ୍ରତିଷ୍ଠା ହେବ, ଆମର ଲୋକେ ଏଠି ଚାକିରି ପାଇବେ, ବାହାର ରାଜ୍ୟ ଲୋକେ ଆସିକି ମଧ୍ୟ ଚାକିରି ପାଇପାରିବେ। କିନ୍ତୁ ଆମେ ଦାଦନ ଖଟିବା ପାଇଁ ଆମ ପିଲାମାନେ, ଆମ ଯୁବକମାନେ ଯାଉଛନ୍ତି। ଏଠି ଚାକିରି ନାହିଁ, ଶିଳ୍ପ ନାହିଁ ଏବଂ ଚାଷ ନାହିଁ। ଚାଷ ମଧ୍ୟ ଦେଖିବେ, ବାହାରୁ ଅଣ୍ଡା, ଆଳୁ ଏବଂ କଦଳୀ ଏ ସମସ୍ତ ଆସିଲା ବେଳକୁ ଏଠି ତେଣୁ ଏ ଯେଉଁ ବ୍ୟବସ୍ଥା ଭିତରେ ଅଛି, ଆମେ ନିଶ୍ଚିତ ଭାବେ ଆସନ୍ତା ଦିନରେ ଅନ୍ତତଃ ଓକିଲମାନେ ଅନ୍ତତଃ ଦିଗ୍ଦର୍ଶକ ହେଇକି ରୁହନ୍ତୁ ଏବଂ ଏ ଯେଉଁ ବ୍ୟବସ୍ଥାକୁ ଆମେ ଆହୁରି ଆଗକୁ ନେବୁ। ଅନ୍ତପକ୍ଷେ ତାପରେ ଦେଖିବେ, ଆସନ୍ତା ଦିନରେ ଏ ଉତ୍କଳ ପ୍ରଦେଶ ଗଠନ ହେବାର ଯେଉଁ ସ୍ୱପ୍ନକୁ ଆହୁରି ଆମର ଭାଇମାନେ।
ଆମର ଆଗାମୀ ପିଢ଼ି ନିଶ୍ଚିତ ସାକାର କରିବେ।
ଏଇଠି ଆମର ନବନିର୍ବାଚିତ ସଭାପତି ପ୍ରେମାବାବୁ କହିଲେ ଯେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।